ଟ୍ରକ୍ରେ ଖଣିଜ ଦ୍ରବ୍ୟ ପରିବହନକୁ ସ୍ୱଚ୍ଛ, ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବାକୁ ଆରମ୍ଭ ହେବ ଇ ଟେଣ୍ଡର ବ୍ୟବସ୍ଥା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଟ୍ରକ୍ରେ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଓ ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟ ଉପରେ ଅଙ୍କୁଶ ଲଗାଇବାକୁ ବି କିଛି ନିଷ୍ପତ୍ତି ହୋଇଛି।
ଖଣିଜ ଦ୍ରବ୍ୟ ପରିବହନ ପାଇଁ ଏଣିକି ଟ୍ରକ୍ ମାଲିକ ସଂଘ କିମ୍ବା ଟ୍ରାନ୍ସପୋର୍ଟ ଏଜେନ୍ସି ମନଇଚ୍ଛା ଦର ନିର୍ଦ୍ଧାରଣ କରିପାରିବେ ନାହିଁ। ଖଣି ବିଭାଗର I3MSରେ ପଞ୍ଜୀକରଣ କରିଥିବା ଟ୍ରକ୍ ଗୁଡ଼ିକ ବିଭିନ୍ନ ସ୍ଥାନକୁ ପରିବହନ କଲାବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ନେବେ। ଇ ଟେଣ୍ଡର ବ୍ୟବସ୍ଥାରେ ଏହି ଦର ନିର୍ଦ୍ଧାରଣ ହେବ। ସାରା ରାଜ୍ୟ ପାଇଁ ଗୋଟିଏ ବ୍ୟବସ୍ଥା ଲାଗୁ ହେବ। OMC ଏଥିପାଇଁ ମଡ୍ୟୁଲ ପ୍ରସ୍ତୁତ କରିବ। 2 ମାସ ଭିତରେ ଏହା ଚୂଡ଼ାନ୍ତ ହେବ। ସେ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ବୈଷୟିକ କମିଟି ଦର ନିର୍ଦ୍ଧାରଣ କରିବ, ଯାହାର ମୁଖ୍ୟ ରହିବେ ଜିଲ୍ଲାପାଳ। ଏହାକୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଟ୍ରାନ୍ସପୋର୍ଟ ଏଜେନ୍ସି ଏବଂ ଟ୍ରକର୍ସ ଆସୋସିଏସନଙ୍କର ଏନଗେଜମେଣ୍ଟ ପାଇଁ ଗୋଟେ ଇ ଟେଣ୍ଡରିଂର ବନ୍ଦୋବସ୍ତ କରାଯିବ। OMC ଥ୍ରୁରେ ଯେଉଁ ଇ ଟେଣ୍ଡରିଂ ପାଇଁ ଯେଉଁ ମଡ୍ୟୁଲଟା କରାଯିବ, ସେଇଟା ମାସେରୁ 2 ମାସ ଭିତରେ ଆମେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ।
ସେହିପରି ଶିଳ୍ପ ସଂସ୍ଥାର ପ୍ରତିନିଧି କିମ୍ବା ଖଣି ମାଲିକ ନିଜ ଟ୍ରକରେ ଖଣିଜ ଦ୍ରବ୍ୟ ପରିବହନ କରିବାକୁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ପଞ୍ଜୀକରଣ କରି ପରିବହନର ସୁଯୋଗ ଦିଆଯିବ। ବାହାର ରାଜ୍ୟର କୌଣସି ଶିଳ୍ପ ସଂସ୍ଥାର ଟ୍ରକ୍ ଖଣିଜ ଦ୍ରବ୍ୟ ପରିବହନ କରିବାକୁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ଅସ୍ଥାୟୀ ରେଜିଷ୍ଟ୍ରେସନ ପାଇଁ ସୁଯୋଗ ମିଳିବ।
ଯେଉଁ ଇଣ୍ଡଷ୍ଟ୍ରି ବାଲେ ମାନେ ବା ମାଇନିଂ ଲିଜ୍ ହୋଲ୍ଡର, ତାଙ୍କର ଯଦି କିଛି କିଛି ଟ୍ରକ୍ସ ଅଛି, ଭେହିକିଲ୍ସ ଅଛି, ଯେଉଁଟାରେ କି ସେମାନେ ମିନେରାଲ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଆଗ୍ରହୀ, ତାହେଲେ ସେଇଟାକୁ ବି ଆମେ ରେଜିଷ୍ଟ୍ରେସନ୍ କରେଇବୁ। ବାହାରେ କୌଣସି ଇଣ୍ଡଷ୍ଟ୍ରି ଅଛି ଷ୍ଟେଟ୍ ବାହାରେ ଏବଂ ସେମାନେ ଯଦି ସେପଟରୁ ଟ୍ରକ୍ ପଠାଉଛନ୍ତି ତାଙ୍କର ମ୍ୟାଟେରିଆଲ ଏଠୁ ଫେଚ୍ କରିବା ପାଇଁ, ତେଣୁ ସେଇ ଜାଗାରେ ଆମେ ଗୋଟେ ଟେମ୍ପୋରାରୀ ରେଜିଷ୍ଟ୍ରେସନର ଗୋଟେ ପ୍ରୋଭିଜନ୍ କରାଯିବ ଆମର ଅନଲାଇନ୍ ସିଷ୍ଟମରେ।
ସରକାରଙ୍କର ଏହି ନିଷ୍ପତ୍ତିକୁ ଖଣି ମାଲିକ ସଂଘ ସ୍ୱାଗତ କରିଛି।
ଆକ୍ଚୁଆଲି ମେନ୍ କଥା ହେଲା ଗ୍ରାଉଣ୍ଡରେ ଏଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି। ଯାହା ବି ଡିସିସନ୍ ହେଲା, ଯଦି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଲା ପରେ ତାର ଇମ୍ପାକ୍ଟ କ'ଣ ଆସୁଛି ଆମେ ମାସ 2 ମାସ ଭିତରେ ଜାଣିପାରିବା। ଯାହା ହଉ, ଆଜିର ଡିସ୍କସନ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଯାହା ନିଷ୍ପତ୍ତି ହେଇଛି, ଆମେ ଆଶା କରୁଛୁ ଯେ ଏ ମିନେରାଲ ଆଡମିନିଷ୍ଟ୍ରେସନରେ ଆହୁରି ଏଇଟା ଉନ୍ନତି ଆଣିବ।
ବୈଠକରେ ଖଣି ଲିଜ୍ଧାରୀ, ଶିଳ୍ପ ସଂସ୍ଥାର ପ୍ରତିନିଧି ଓ ଖଣି ଅଞ୍ଚଳର ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।